ଖୁବ୍ ଶୀଘ୍ର ସବୁ ରହସ୍ୟ ଉପରୁ ପର୍ଦ୍ଦା ଖୋଲିବ। କିଏ ଦେଇଥିଲା ଗାଡ଼ି, କାହା ଅର୍ଚ୍ଚନାକୁ କାହିଁକି ଦେଇଥିଲା ଗାଡ଼ି ଏବଂ ଗାଡ଼ି 33 ଲକ୍ଷ ଟଙ୍କା ହାର୍ଡ କ୍ୟାସ୍ ଦେଇକି ଯେତେବେଳେ କିଣା ହେଇଥିଲା, ସେତେବେଳେ ଅର୍ଚ୍ଚନା ନାଗଙ୍କର ଇଏ 33 ଲକ୍ଷ ହାର୍ଡ କ୍ୟାସ୍ ପଛର ରହସ୍ୟ କ'ଣ ଏବଂ ସେଇ ରହସ୍ୟମୟ ଲୋକ କିଏ, ଯିଏ ଗାଡ଼ିଟିକୁ ଏବେ ଗଣମାଧ୍ୟମରେ ଘନ ଘନ ଖବର ପ୍ରକାଶ ପରେ ଆସିକି ପରିତ୍ୟକ୍ତ ସ୍ଥାନରେ ରଖିଦେଇ ଚାଲିଗଲେ ଏବଂ ଏତେ ଦିନ ଧରିକି ଗାଡ଼ି କିଏ ରଖିଥିଲା, କାହିଁକି ରଖିଥିଲା, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସବୁ ରହସ୍ୟର ପର୍ଦ୍ଦା ଖୁବ୍ ଶୀଘ୍ର ଖୋଲିବ। କାରଣ ଇଡି ବର୍ତ୍ତମାନ ଯୋଉ ସ୍କାନରରେ ବର୍ତ୍ତମାନ ଆଣିଛି ଯୋଉ ଲୋକମାନଙ୍କୁ ଏବଂ ତଦନ୍ତ କରୁଛି, ଯୋଉ ଧାରାରେ ତଦନ୍ତ ଚାଲିଛି, ସେଇ ଲୋକମାନେ ନିଶ୍ଚୟ ଖୁବ୍ ଶୀଘ୍ର ଆସିକି ଇଡି ଅଫିସରେ ହାଜର ହେବେ। ଗାଡ଼ି ପ୍ରେଜେଣ୍ଟ କରିଥିବା ଲୋକ ଏବଂ ଇଏ ତଦନ୍ତ ପରିସର ଭିତରକୁ ଆସିବା ପୂର୍ବରୁ ଗାଡ଼ିକୁ ଲୁଚେଇ ରଖିଥିବା ଲୋକ ଏବଂ ପରିତ୍ୟକ୍ତ ସ୍ଥାନରେ ଆଣିକି ରଖିଦେଇଥିବା ଲୋକ ସମସ୍ତେ ଇଡି ସ୍କାନର ଭିତରେ ଅଛନ୍ତି। ଖୁବ୍ ଶୀଘ୍ର ଇଡି ଅଫିସରେ ହାଜର ହେବେ ଏବଂ ଗଣମାଧ୍ୟମର ଲେନ୍ସରେ ମଧ୍ୟ ସେମାନଙ୍କର ମୁଖା ଖୋଲିବ। ଇଏ ଗୋଟିଏ ପଟେ ଗୋଟିଏ କଥା। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଖଗେଶ୍ୱର ପାତ୍ର, ଇଏ ବ୍ୟକ୍ତିଙ୍କୁ ଯେତେବେଳେ ଆଣିକି ବର୍ତ୍ତମାନ ରିମାଣ୍ଡରେ ପଚରାଉଚରା କରାଯାଉଛି, ଖଗେଶ୍ୱର ପାତ୍ରଙ୍କୁ ପଚରାଉଚରା କରିବା ପରେ ଏତିକି ତଥ୍ୟ ବର୍ତ୍ତମାନ ପଦାକୁ ଆସିଲା ପରେ ଇଏ ଚମକେଇ ଦେଲା ଭଳି ତଥ୍ୟ ଆସୁଛି। ଯେତେବେଳେ ଅର୍ଚ୍ଚନା ନାଗ ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡରେ ଆଣିକି ଇଡି ପଚରାଉଚରା କରିବ, ତେବେ ସେ ସମୟରେ ଆଉ କେତେ ତଥ୍ୟ ମିଳିବ ଏଇଥିରୁ ଅନୁମାନ ଲଗାଯାଇପାରେ। କାରଣ ଯଦି ଦେଖିବା ଯେ ଖଗେଶ୍ୱର ପାତ୍ର ହେଉଛନ୍ତି ସବୁ ଯୋଉ କାରବାର, ଆର୍ଥିକ କାରବାରର ମିଡିଲ ମ୍ୟାନ। ତାଙ୍କଠାରୁ ବର୍ତ୍ତମାନ ଯେତିକି ତଥ୍ୟ ପାଇଛନ୍ତି, ଇଏ ଇଣ୍ଡୋଭର କାର ହଉ, ଧନ ସମ୍ପତ୍ତି କଥା ହଉ, ଯୋଉ ଯଦି ଦେଖିବା ଯେ ସେଇ ଲୋକ କିଏ 33 ଲକ୍ଷ ଟଙ୍କାର ହାର୍ଡ କ୍ୟାସ୍ ଦେଇଥିଲା ଯୋଉଥିରେ ଇଣ୍ଡୋଭର କିଣା ଯାଇଥିଲା, ଏବଂ ପରବର୍ତ୍ତୀ ସମୟରେ ଖଗେଶ୍ୱର ପାତ୍ର ଏତେ ମାତ୍ରାରେ ତଥ୍ୟ ଦେଇଛନ୍ତି, ପାଖାପାଖି 2 ଜଣ ବିଧାୟକ ବର୍ତ୍ତମାନ ଇଡି ସ୍କାନରକୁ ଆସି ସାରିଲେଣି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଖୁବ୍ ଶୀଘ୍ର ଇଡି ଯେତେବେଳେ ଇଏ ଜଗବନ୍ଧୁ ଚାନ୍ଦ ଏବଂ ଯୋଉ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣି ପଚରାଉଚରା କରିବ, ଅନେକ ଲୋକଙ୍କର ମୁଖା ଖୋଲିବ, ଅନେକ ଲୋକ ଇଏ ପର୍ଦ୍ଦା ପଛରେ ରହିଥିବା ଲୋକ ସାମ୍ନାକୁ ଆସିବେ ଏବଂ ସମସ୍ତଙ୍କୁ ପଚରା ଉଚରା କରିବ। ଖଗେଶ୍ୱର ପାତ୍ରଙ୍କର ଆଜି ପାଖାପାଖି ଯଦି ଦେଖିବା ଯେ ଆଜି ରିମାଣ୍ଡ ଏକ ପ୍ରକାର ଶେଷ ହେଉଛି। ଆଜି ପଚରା ଉଚରା କରିବା ପରେ କାଲି ହାଜର କରାଯିବ କୋର୍ଟରେ ଏବଂ ଖଗେଶ୍ୱର ପାତ୍ରଙ୍କୁ ପୁଣି ଥରେ ରିମାଣ୍ଡରେ ଆଣୁଛି ନା ନାହିଁ ଇଡି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଅନୁମାନ ଲଗାଯାଉଥିଲା, ଇଡି ପକ୍ଷରୁ ମଧ୍ୟ ଜଣାପଡୁଥିଲା ଯେ ଖଗେଶ୍ୱର ପାତ୍ରଙ୍କ ରିମାଣ୍ଡ ସରିବା ପରେ ନେତା ବଡ଼ବଡ଼ିଆଙ୍କର ଯୋଉ ତାଲିକା ପ୍ରସ୍ତୁତ ହେଇଛି, ସେମାନଙ୍କୁ ଇଡି ଅଫିସକୁ ଆସିବାକୁ ପଡ଼ିବ। କାରଣ ଯୋଉ ତାଲିକା ପ୍ରସ୍ତୁତ କରାଯାଇଛି, ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦଙ୍କର ଇଏ ବ୍ଲାକମେଲିଂ ଯୋଉ କରିଡର ଭିତରେ, ବ୍ଲାକମେଲିଂର ଯୋଉ ଏମ୍ପାୟାର ଭିତରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ଯୋଉମାନେ କୋଟି କୋଟି ଟଙ୍କା ଦେଇଛନ୍ତି, ଯୋଉମାନଙ୍କର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ସହିତ ନିବିଡ଼ ସମ୍ପର୍କ ଏବଂ ଯୋଉମାନେ ଖଗେଶ୍ୱର ପାତ୍ରଙ୍କର ଇଏ ବିଜନେସ୍ ଏମ୍ପାୟାର ଛିଡ଼ା କରିବାରେ ସମସ୍ତ ପ୍ରକାର ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ତାଲିକା ପ୍ରସ୍ତୁତ ସରିଛି। ଖୁବ୍ ଶୀଘ୍ର ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗକୁ ଯଦି ରିମାଣ୍ଡରେ ଆଣେ ଇଡି, ତା ପରବର୍ତ୍ତୀ ସମୟରେ ନେତା ମନ୍ତ୍ରୀଙ୍କୁ ଡକାଯିବ।